ଏବେ ବହୁତ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ପାଇଁ ଖୁସି ଖବର ମଧ୍ୟ ଆସିଯାଇଛି କି ଯେଉଁମାନେ କି ମଧ୍ୟ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ନ ମିଳିଛି, ସେମାନଙ୍କ ପାଇଁ ଖୁସି ଖବର ମଧ୍ୟ ଆସିଯାଇଛି ଯେ ସେମାନଙ୍କୁ ମଧ୍ୟ ଏହି ଦିନ ମଧ୍ୟ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଅଲରେଡ଼ି ଓଟିଭିରେ କନଭର୍ଟ ହୋଇସାରିଲାଣି, ଯାହାଫଳରେ ମଧ୍ୟ କିଛି ଘୋଷଣା କରିସାରିଲେଣି ସରକାର ଯେ ମଧ୍ୟ ସେଇମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। କେଉଁଦିନ ମିଳିବ, କେବେ ମିଳିବ, ପୁରା ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଛାଡ଼ନ୍ତୁ, ଆଜିର ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିନେବା। ଯେ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଖାଇ ଦେବା ପାଇଁ ଚାହୁଁଛି ଯେ ଓଟିଭି ତରଫରୁ ମଧ୍ୟ କେଉଁ ଘୋଷଣା ମଧ୍ୟ ଆସିଛି ଏବଂ କେଉଁ ଦିନ ମଧ୍ୟ ଆପଣଙ୍କୁ ମିଳିବ ଏବଂ କେଉଁ କ୍ୟାଟେଗୋରୀରେ ମଧ୍ୟ ମିଳିବ ଏବଂ କେଉଁମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପୁରା ଫୁଲ୍ ଡିସ୍କସ୍ କରିବା ଯେ ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ମଧ୍ୟ କହିବାକୁ ଯାଉଛି କି ଏହି ଭିଡ଼ିଓଟି ମଧ୍ୟ ଏଇମାନଙ୍କ ପାଇଁ ୟୁଜଫୁଲ୍ ହେବ, ଯେଉଁମାନେ କି ମଧ୍ୟ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ନ ମିଳିଛି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ ହେବ। ଖୁସି ଖବର ମଧ୍ୟ ଅଲରେଡ଼ି ସରକାର ଆଣିସାରିଛନ୍ତି, ଆପଣଙ୍କୁ ଏବେ ଚିନ୍ତା କରିବାକୁ ପଡ଼ିବନି। ତ ଯେମିତିକି ମଧ୍ୟ ମୁଁ ଓଟିଭିରେ ମଧ୍ୟ କିଛି ନ୍ୟୁଜ୍ ଦେଖୁଥିଲି। ନ୍ୟୁଜ୍ ଦେଖିଲା ସମୟରେ ମଧ୍ୟ ଏମିତି କିଛି ପୋଜିସନ୍ ଆସିଥିଲା ଯେ ପ୍ରଭାତୀ ପରିଡ଼ାଙ୍କ ସୂଚନା, ବାକି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସହାୟତା ରାଶି ଦିଆଯିବ। 4% ମହାଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଏଇଟା ତ ଛାଡ଼, ପ୍ରଥମେ ଏଇଟା ମଧ୍ୟ ଦେଖ, ପ୍ରଭାତୀ ପରିଡ଼ାଙ୍କ ସୂଚନା ଯେ କ'ଣ ସୂଚନା ମଧ୍ୟ ଦେଇଛନ୍ତି। ଯେଉଁମାନେ କି ମଧ୍ୟ ଯୋଗ୍ୟ ହିତାଧିକାରୀ ଅଟନ୍ତି ଆଉ ଯେଉଁମାନେ କି ମଧ୍ୟ ଟଙ୍କା ନ ମିଳିଛି, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସେଇମାନଙ୍କୁ ନ ମିଳିଛି, ତ ସେଇମାନଙ୍କ ପାଇଁ ଅଲରେଡ଼ି ଗୋଟିଏ ନୂଆ ଘୋଷଣା ମଧ୍ୟ ନେଇକି ଆସିଛନ୍ତି ଯେ ମଧ୍ୟ ସେମାନଙ୍କୁ ମଧ୍ୟ ଏହି ସହାୟତା ରାଶି ମଧ୍ୟ ଦିଆଯିବ, ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଦିଆଯିବ ବୋଲି କିଛି ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତ ସେଥିପାଇଁ ଆପଣମାନେ କିଛି ୱେଟିଂରେ ଥାନ୍ତୁ। ଆପଣଙ୍କୁ କିଛି ଦିନ ମଧ୍ୟ ୱେଟ୍ କରିବାକୁ ପଡ଼ିବ, ଯେଉଁ ଦିନ କି ମଧ୍ୟ ସରକାର ଘୋଷଣା ନ କରିଛନ୍ତି ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ କିଛି ସୂଚନା ମଧ୍ୟ ଦେଇପାରିବୁ ନାହିଁ। ତ ଆପଣଙ୍କୁ ଆମେ ସୂଚନା କ'ଣ ପାଇଁ ଦେଉ, କେଉଁ ସମୟରେ ମଧ୍ୟ ଦେଉ ଯେ ଯେଉଁ ଅପଡ଼େଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ଟି ଆସିଲା, ସେଇ ସ୍କିମ୍ ଅନୁଯାୟୀ ଆମେ ସର୍ବପ୍ରଥମେ ଦେଖୁ, ସବୁ ଯଦି ଠିକ୍ଠାକ୍ ଅଛି, ସତ ସତିକା ମଧ୍ୟ ସୂଚନା ଅଛି, ତାପରେ ଯାଇ ଆମେ କିଛି ପଢ଼ିକି କିମ୍ବା କିଛି ଅନୁଧ୍ୟାନ କରିକି ଆପଣଙ୍କୁ ମଧ୍ୟ ସୂଚନା ଦେଇଥାଉ। ତ ସେଥିପାଇଁ ଆପଣ ଏହି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଛାଡ଼ିବେନି। ଆଉ କ'ଣ ପାଇଁ ଆପଣ ଏହି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନ୍ୟୁଜ୍ ଅପଡ଼େଟ୍ ଏମିତି କିଛି ଜାଣିପାରୁନାହାନ୍ତି? ଦେଖନ୍ତୁ, ଆପଣ କ'ଣ ପାଇଁ ମଧ୍ୟ ଠକାମି ହୋଇକି ପଡ଼ୁଛନ୍ତି, ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏମିତି ପ୍ରଚାର କରୁଛନ୍ତି। ଦେଖନ୍ତୁ, ଆପଣ ତ ପ୍ରଥମେ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କଲେ ସିନା ଆପଣ ଜାଣିପାରିବେ ଯେ କେଉଁ ଅପଡ଼େଟ୍ଟି ମଧ୍ୟ ଆସିଲା ଏବଂ କେଉଁ ପଇସାରେ ମଧ୍ୟ କରିବାକୁ ପଡ଼ିବ, କେଉଁ ପୋଜିସନ୍ଟି କଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ଅଲରେଡ଼ି। ଠିକ୍ ଅଛି। ତ ଆମ ଗାଁରେ ମୁଁ ବହୁତ ଲୋକଙ୍କ ମଧ୍ୟ ଦେଖିଛି ଯେ ଯେଉଁମାନେ କି ମଧ୍ୟ ଯୋଗ୍ୟ ହିତାଧିକାରୀ ଅଟନ୍ତି ଏବଂ ସେଇମାନଙ୍କ ମଧ୍ୟ ଟଙ୍କା ନ ମିଳିଛି। ତ ସେଥିପାଇଁ କାରଣଟା କ'ଣ, ତ ସେଇଟା ତ ଜଣା ନାହିଁ। ଅଲରେଡ଼ି କାରଣଟା କ'ଣ ମଧ୍ୟ ମୁଁ ସେ ଭିଡ଼ିଓଟି ଅପଲୋଡ଼ କରିଦେଇଛି, ସେଇଟା ମଧ୍ୟ ଦେଖିପାରିବେ। ଆଉ ଏଇ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯଦି ଆପଣଙ୍କ ଡିବିଟି ମଧ୍ୟ ଏପର୍ଯ୍ୟନ୍ତ ଯଦି ଆକ୍ଟିଭ୍ ହୋଇନାହିଁ, ଆପଣ ମଧ୍ୟ ଯାଇକି ନିଜ ମୋବାଇଲରେ ଚେକ୍ କରନ୍ତୁ। ଆଉ ଯଦି ଚେକ୍ କରିବା ପାଇଁ ନ ଜାଣିଛନ୍ତି କେମିତି ଚେକ୍ କରିବେ ଡିବିଟି ଲିଙ୍କ ଅଛି କି ନାହିଁ, ସେଇଟା ଯଦି ପୁରା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ସେକ୍ସନରେ ମୋତେ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ନିଜ ମୋବାଇଲରେ କେମିତି ଚେକ୍ କରିବେ ପୁରା ଇନଫର୍ମେସନ୍ ଭିଡ଼ିଓ ମୁଁ ବନେଇକି ଡେଡିକେଟେଡ଼ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦେବି। ଠିକ୍ ଅଛି। ଆଉ ଅଲରେଡ଼ି ମଧ୍ୟ ବି ଅପଲୋଡ଼ କରାଯାଇଛି, ଯଦି ଆପଣ ଚାହିଁଲେ ସେଇ ଭିଡ଼ିଓଟିକୁ ଦେଖି ବି ପାରିବେ। ଠିକ୍ ଅଛି। ତ ଆପଣ କମେଣ୍ଟ କରିଦେବା ତ ବେଟର୍, ଯେଉଁଠାରେ ମୁଁ ଆପଣଙ୍କୁ ଆଉ ଗୋଟେ ତରିକାରେ ମଧ୍ୟ କେମିତି ଚେକ୍ କରିବେ ପୁରା ଇନଫର୍ମେସନ୍ ଜଣାଇଦେବି। ଆଉ ଗୋଟେ କଥା।
ଯେଉଁମାନଙ୍କ ଡିବିଟି ମଧ୍ୟ ଲିଙ୍କ ଅଛି ଏବଂ ଯେଉଁମାନଙ୍କୁ କିଛି ମେସେଜ୍ ବଗେରା ବି ଆସିଥିଲା, ସେମାନଙ୍କୁ ଟଙ୍କା ମିଳିନି। ତ ୱେଟ୍ କରନ୍ତୁ, ଆପଣଙ୍କୁ ଯେମିତିକି ମଧ୍ୟ ସରକାର ସୂଚନା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲେ ସମୟରେ ଆପଣଙ୍କୁ ମଧ୍ୟ ରେଡ଼ି ଟଙ୍କା ମିଳିବ। ଯେମିତିକି ଦେଖନ୍ତୁ, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ସରକାର ବାହାର କରିଲେ, ତାପରେ ସେଇଟା ନ ମିଳିଲା କିଛି ଲୋକଙ୍କୁ, ତାପରେ ଦ୍ୱିତୀୟ ପର୍ଯ୍ୟାୟ ବାହାର କରିଲେ, ସେଥି ମଧ୍ୟ ନ ମିଳିଲା, ତାପରେ ତୃତୀୟ ପର୍ଯ୍ୟାୟ ବାହାର କରୁଛନ୍ତି। ତ ସେମିତି ସେଥିପାଇଁ ମଧ୍ୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି ମିଳିବ, ଏନି ହାଉ ମିଳିବ। ଆଉ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।